ଗଞ୍ଜାମ ଜିଲ୍ଲାରେ ମଧ୍ୟ ଦିନକୁ 19 ଘଣ୍ଟା ସଟ୍ଡାଉନ୍, ଦିନ 12ଟାରୁ ପରଦିନ ସକାଳ 7ଟା ଯାଏଁ ସଟ୍ଡାଉନ୍। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଚାଲି ଚାଲି ଯିବାକୁ ପଡ଼ିବ ଏବଂ ମେଡିକାଲ ଓପିଡି ବନ୍ଦ, ଏମର୍ଜେନ୍ସି ୱାର୍ଡ ଖୋଲା ରହିବ ବୋଲି ସୂଚନା ମିଳିଛି। ପ୍ରଶାସନ ପକ୍ଷରୁ ଜାରି ଟେଲିଫୋନ ନମ୍ବରରୁ ଡାକ୍ତରୀ ସହାୟତା ମିଳିବ। ନିୟମ ମାନୁନଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ପଠାଯିବ ବୋଲି କୁହାଯାଇଛି। ପିଡିଏସ୍ ସାମଗ୍ରୀ ବଣ୍ଟନ ବେଳେ ସାମାଜିକ ଦୂରତ୍ୱ ମାନିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ପାଖକୁ। କୈଳାସ, 19 ଘଣ୍ଟାର ସଟ୍ଡାଉନ୍ ଏବଂ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଲୋକମାନଙ୍କ ପାଇଁ ମଧ୍ୟ କରାଯାଇଛି। ଆଭିମୁଖ୍ୟ ବର୍ତ୍ତମାନ ପ୍ରଶାସନ ତରଫରୁ କଡ଼ାକଡ଼ି କରାଯାଇଛି। କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି?
ଦେଖନ୍ତୁ ନିଶ୍ଚିତ ଭାବେ ସିନ୍ଧା, ଯେଉଁ ରହିଥିଲା ଗଞ୍ଜାମ ଜିଲ୍ଲାରେ ଲକଡାଉନର କଟକଣା, ଏହି କଟକଣାକୁ ଆହୁରି ଟିକେ କଡ଼ାକଡ଼ି କରାଯାଇଛି, ଯାହାକି ଗଞ୍ଜାମ ଜିଲ୍ଲା ପ୍ରଶାସନ କିଛି ସମୟ ପୂର୍ବରୁ ହିଁ 19 ଘଣ୍ଟିଆ ସଟ୍ଡାଉନ୍ ଜାରି କରିଛି, ଯାହାକି ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ହିଁ ସମସ୍ତ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଲୋକମାନେ ସେଥି ଭିତରେ ସାରିବେ। ଏବଂ କହିବାକୁ ଗଲେ ମଧ୍ୟାହ୍ନ ଅପର ଯେଉଁ ରହିଛି ମଧ୍ୟାହ୍ନ 12ଟାରୁ ଯେଉଁ ଆସନ୍ତାକାଲି ଯେଉଁ ରହିଛି 7ଟା ପର୍ଯ୍ୟନ୍ତ, ଏହି ସମୟ ମଧ୍ୟରେ କୌଣସି ପ୍ରକାର ଲୋକେ ବାହାରକୁ ବାହାରିବେନି ଏବଂ କୌଣସି ପ୍ରକାର କାର୍ଯ୍ୟ ନିମନ୍ତେ, ସେ ଜରୁରୀ ହେଉ କି ଅତି ଜରୁରୀ ହେଉ, କୌଣସି ପ୍ରକାର କାର୍ଯ୍ୟ ମଧ୍ୟ ବନ୍ଦ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। କେବଳ ପୋଲିସ, ମେଡ଼ିକାଲ କର୍ମଚାରୀ ଏବଂ ଗଣମାଧ୍ୟମକୁ ଛାଡ଼ିଦେଲେ ଅନ୍ୟ କୌଣସି ଲୋକେ ମଧ୍ୟ ଘରକୁ ବାହାରିବେ ନାହିଁ। ଏବଂ ଯାହାକି ଅନ୍ୟ ପ୍ରକାର ମଧ୍ୟ କଟକଣା ଜାରି କରାଯାଇଛି ସଟ୍ଡାଉନକୁ ନେଇକି। ଯେଉଁ ସକାଳ 7ଟାରୁ 12ଟା ସମୟ ପର୍ଯ୍ୟନ୍ତ ଲକଡାଉନ କରାଯାଇଥିଲା, ଯାହାଫଳରେ ଲୋକମାନେ ଆସୁଥିଲେ ପନିପରିବା କଥା କହିବା, ମେଡ଼ିସିନ ଏବଂ ତେଜରାତି ସାମଗ୍ରୀ କିଣିବା ନିମନ୍ତେ ବାଇକ୍ରେ ଆସୁଥିଲେ। କିନ୍ତୁ ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। କୌଣସି ଲୋକ ମଧ୍ୟ ଦୁଇ ଚକିଆ ଯାନ ତଥା ମୋଟରସାଇକେଲ ଧରି ଘରୁ ବାହାରି ପାରିବେ ନାହିଁ। ସକାଳ 7ଟାରୁ ଯେଉଁ 12ଟା ସମୟ ରହୁଛି, ଏହି ସମୟ ମଧ୍ୟରେ କୌଣସି ମୋଟରସାଇକେଲ ମଧ୍ୟ ସହରରେ ବୁଲିବ ନାହିଁ ଏବଂ ଯେଉଁମାନେ ଏହି ନିୟମକୁ ଅବମାନନା କରିବେ ସେମାନଙ୍କୁ ସରକାରୀ ଯେଉଁ କ୍ୱାରେଣ୍ଟାଇନରେ ରଖାଯିବ। ଏବଂ କହିବାକୁ ଗଲେ ଯେହେତୁ ଲୋକମାନଙ୍କୁ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ମହାନଗର ନିଗମ କହିଛି ଯେ ବାରମ୍ବାର ଘରୁ କୌଣସି ମାତ୍ରାରେ ବାହାରିବେ ନାହିଁ। ଯଦି କୌଣସି ଜରୁରୀକାଳୀନ ପରିସ୍ଥିତିରେ ଘରୁ ବାହାରିବେ ତେବେ ନିଜର ମାସ୍କ ଏବଂ ନିଜ ସୁରକ୍ଷା ଦାୟିତ୍ୱ ରହି ଘରୁ ବାହାରିବେ। ତେବେ ଅନ୍ୟପଟରେ କହିବାକୁ ଗଲେ ଏହାକୁ ମଧ୍ୟ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ଯେଉଁମାନେ ମଧ୍ୟ ମର୍ଣ୍ଣିଂ ୱାର୍କ କିମ୍ବା ଇଭିନିଂ ୱାର୍କ ଯିବେ ସେମାନଙ୍କୁ ମଧ୍ୟ ସରକାରୀ କ୍ୱାରେଣ୍ଟାଇନରେ ରଖାଯିବ, କାରଣ ପୂର୍ବରୁ ମଧ୍ୟ କୁହାଯାଇଛି ଯେ କୌଣସି ପ୍ରକାର ମର୍ଣ୍ଣିଂ ୱାର୍କ ମଧ୍ୟ କରାଯିବ ନାହିଁ। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ ବ୍ରହ୍ମପୁର ପୋଲିସ ପକ୍ଷରୁ ବ୍ରହ୍ମପୁରର ସମସ୍ତ ପ୍ରବେଶ ପଥକୁ ଏବଂ ସମସ୍ତ ସାହିଗୁଡ଼ିକୁ ମଧ୍ୟ କାଠର ବ୍ୟାରିକେଡ଼ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି ଏବଂ ଯେଉଁମାନେ ମଧ୍ୟ ବିନା କାରଣରେ ବାହାରେ ବୁଲୁଥିବାର ଦେଖିବାକୁ ପାଇବେ ସେ ନେଇ ଜିଲ୍ଲା ପ୍ରଶାସନ ଦୃଢ଼ ନିଷ୍ପତ୍ତି ନେଇଛି ଯେ ସେମାନଙ୍କୁ ମଧ୍ୟ ସରକାରୀ କ୍ୱାରେଣ୍ଟାଇନରେ ରଖାଯିବ। ଏବଂ ଏହା ସହିତ ଯେଉଁମାନଙ୍କୁ ସାଧାରଣତଃ ଖାସ କିମ୍ବା
ନିଶ୍ଚିତ ଭାବରେ ନିୟମ ମାନୁନଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ପଠାଯିବ, ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ, ଯେଉଁମାନେ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ପାଳନ କରିବେନି। ଅନ୍ୟପଟେ କେଉଁଭଳି ଭାବରେ ସହରରେ କଡ଼ାକଡ଼ି ଆଭିମୁଖ୍ୟ ବର୍ତ୍ତମାନ ଗ୍ରହଣ କରାଯାଇଛି କରୋନାକୁ ମୁକାବିଲା କରିବା ପାଇଁ, ତାର ଚିତ୍ର ମଧ୍ୟ ଦେଖାଉଥିଲେ ଆମ ପ୍ରତିନିଧି କୈଳାସ ବେହେରା। ସବିଶେଷ ସୂଚନା ପାଇଁ ଧନ୍ୟବାଦ କୈଳାସ।